ଜୟ ଜଗନ୍ନାଥ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ସରେ। ଆଜି ଆମେ ଗୋଟେ କୁଆଡ଼େ ଯିବୁ ବୁଲିବାକୁ ସେଟା ତ ଜାଣିନାହୁଁ, ଗଲେ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ ଯିବା, ଆଜି ମାନେ ଲେଟ୍ ହେଇଗଲା ଯିବାଟା। ଚାଲନ୍ତୁ ଦେଖିବା ଆମେ ଆଜି କୁଆଡ଼େ ଯାଉଛୁ। ଚାଲ।
ଏ ବମନହଲ୍ଲି ଗଣେଶ ମନ୍ଦିର। ଏବେ ସନ୍ଧ୍ୟାବେଳେ ଆଳତି ହେଉଛି। କେତେ ସୁନ୍ଦର ଲାଇଟ୍, ଗଣେଷ ପୂଜା ପାଇଁ କେତେ ସୁନ୍ଦର ଲାଇଟ୍ ଲଗା ହେଇଛି। ଗୋଟେ ଗଣେଶ ସରିଗଲାଣି, ବଟ୍ ଏଠି ତାଙ୍କର ମାସେ ଯାଏ ଗଣେଷ ପୂଜା ହୁଏ ବେଙ୍ଗଲୋରରେ। ସେ ବହୁତ ଲାଇଟ୍ ଲାଗିଛି। ଏ ସନ୍ଧ୍ୟାବେଳେ ଆଳତି ହେଉଛି, ଆଳତି ହେଉଛି ବୋଲି ଘଣ୍ଟା ବାଜୁଛି, ଦେଖଉଛି ଆପଣଙ୍କୁ ଆଳତି। ଗଣେଶ ମନ୍ଦିର। 10 ଟଙ୍କା ଅଛି। ନେଲି ପରା। ଶିବ, ଗଣେଶ ପାଖରେ ଶିବ ଅଛନ୍ତି। ସୁବ୍ରମଣ୍ୟ ସ୍ୱାମୀ, ରାମାନୁଜ ସ୍ୱାମୀ। ଇଏ ବମନାଲ ନା, ଏ ଗାରପାଲ୍ୟର ସାଇ ମନ୍ଦିର। ଆମେ ଏବେ ଯିବୁ। ସନ୍ଧ୍ୟା ଏବେ ସାଇଙ୍କ ପାଇଁ ଗୋଲାପ ଫଳ ଆଣୁଛନ୍ତି। ଗୋଲାପ ଫୁଲ ମଉଳିଗଲାଣି ନା କିଛି?
कितना हुआ?
ଗୋଲାପ ଫୁଲ କ'ଣ ମଉଳିଗଲାଣି?
କରିବ।
ଏଠି ପାଣି ଅଛି ଗୋଡ଼ ଧୋଇବା ପାଇଁ। ଆମେ ମନ୍ଦିର ଯେତେବେଳେ ଏଣ୍ଟ୍ରି କରୁ, ଆମେ ଗୋଡ଼ ଆକ୍ଚୁଆଲି ସୌଦ ହେଇକି ଯିବା କଥା। ଏଠି କ୍ୟାମେରା not allowed ଲେଖା ହେଇନି, ମାନେ କ୍ୟାମେରା ଏଲାଉଡ଼ ଅଛି। ତ ତଳେ ଚାଲିଲୁନି। ଆମେ 20 ମିନିଟ୍ ଭିଡ଼ିଓ ଛାଡ଼ିବ।
ଆଗକୁ ଯାଉନ।
ଏଇଠି ହୁଣ୍ଡି ଅଛି, ଆପଣ ଯେତେ ପାରିବେ ପକେଇ ପାରିବେ ପଇସା। ଚାଲିଛି ଭିଡ଼। ଦେଖନ୍ତୁ ସାଇ, ବହୁତ ବଡ଼ ବଙ୍ଗଳା ସାଇଙ୍କ ପାଇଁ, ଭଜନ ପାଇଁ। ସାଇଙ୍କର କିଛି ପ୍ରତିଛବି ଦେଖାଉଛୁ। ଭଜନ ପାଇଁ ବହୁତ ବଡ଼।
ଦେବୀ ବାଲା।
ଟିକେ କ'ଣ ଖେଳେଇକି ପଡ଼ିଛି। ଏଥର ଆଗରୁ କରିଛି। ସନ୍ଧ୍ୟା ବି ଭୋଗ ଖାଉଛନ୍ତି। ତାଙ୍କୁ କିଏ ଗୋଟେ ପଇସା ଦେଇ ଦେଇଛି। କେତେ ଟଙ୍କା ଦେଇଛି? କେତେ ଟଙ୍କା ଦେଇଛି?
11 ଟଙ୍କା, ଗୋଟେ ଫୁଲ, ଦିଟା ପାନ, କଦଳୀ, ଗୋଟେ ରଜନୀଗନ୍ଧା ଫୁଲ।
ଏ କ'ଣ ପାଇଁ ଦେଇଛନ୍ତି?
ଆରେ ପୂଜା କଣ ହେଲା, ଯେଉଁ ମାନେ ଯେ ମ୍ୟାରେଡ୍ ତାଙ୍କୁ ଏମିତି ଦେଇକି ଜୁହାର ହୁଅନ୍ତି।
ମ୍ୟାରେଡ୍? ଯେଉଁମାନେ ଅନମ୍ୟାରେଡ୍ ତାଙ୍କୁ ଦିଆହେବନି? କ'ଣ କିଛି ତାର କିଛି ରିଜନ୍ କିଛି ଅଛି?
ଆରେ ଦିଅନ୍ତି ଏଠି, ମାନେ କିଛି ଗୋଟେ ପୂଜା କଲେ ମ୍ୟାରେଡ୍ ମାନଙ୍କୁ ଦିଅନ୍ତି, ମାନେ ଗୋଟେ କଣ ଜାଣିନି।
ତମେ ଜାଣିଛ, ଗୋଟେ ଅଧା ଅଧା ଜାଣିଛ ସବୁରେ ନା?
ଆମ ଠାକୁରଙ୍କ ତରଫରୁ ହେଲା। ଆଉ ତମେ ଧର
ବହୁତ।
କହିସାରିଛି। ଦେଖ ଦେଖ।
ଆମ ଓଡ଼ିଶାରେ ଗୋଟେ ଦିନ ହୁଏ ଗଣେଷ ପୂଜା, ଗୋଟେ ବାଙ୍ଗାଲୋରରେ ତା ମାସ ସାରା ପୁରା ହୁଏ କଣ୍ଟିନ୍ୟୁ। ଆଜି ଏ ଗଳି, କାଲି ସେ ଗଳି, ମାନେ ପ୍ରତିଦିନ କିଛି ନା କିଛି ଭିଡ଼ିଓ, ମାନେ ଗଣେଷ ପୂଜା ହେଉଥାଏ ପ୍ରତି ଇଏରେ। ଆମେ ଆପଣଙ୍କୁ ଲାଇଭ୍ ଦେଖାଉଛୁ ଗଣେଷ ପୂଜା। ଆଙ୍କର କ'ଣ କି ବାଙ୍ଗାଲୋରରେ ଯେଉଁଦିନ ପୂଜା ହୁଏ ସେଇଦିନ ପୁରାପୁରି ଭସାଣୀ ହବ। ବହୁତ ଲୋକ ରୁଣ୍ଡ ହେଇଛନ୍ତି, ଡ୍ୟାନ୍ସ ବି ହଉଛି, ଡ୍ୟାନ୍ସର ମଜା ବି ନଉଛେ। ତମେ କିଛି କହିବ?
ଆମର କିଛି କହିବାର ନାହିଁ।
ନା, ତମେ କିଛି କୁହ ତମେ।
ଆମର କିଛି କହିବାର ନାହିଁ, ଚାଲ ରୁମକୁ ଚାଲ।
ତମ ଚ୍ୟାନେଲ କେମିତି ଚାଲିଛି?
ସେଥର ଆଗଥର ସେମିତି ଯାଇଥିଲୁ, ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ୍ ପାଖରେ ଗୋଟେ ପାର୍କ ଥିଲା, ଆମେ ସେଇଠି ଯାଇଥିଲୁ। ଫାଷ୍ଟ ଯେତେବେଳେ ଯାଇଥିଲୁ ତା କ୍ଲୋଜିଂ ଟାଇମ୍ ହେଉଛି 6:30, ଆମେ ଯାଇକି ପହଞ୍ଚିଥିଲୁ 6:45ରେ। ସିକ୍ୟୁରିଟି ଏଲାଉ କରିନଥିଲେ, ଆମେ ରିଟର୍ନ ଆସିଥିଲୁ। ପୁଣି ସେକେଣ୍ଡ ଥର ଆମେ ଯାଇକି ପହଞ୍ଚିଥିଲୁ ତ 4ଟା ବେଳେ। ତ ସେତିକିବେଳେ ଯାଇକି ସେଥିରେ ପୁଣି ମ୍ୟାଚ୍ ଥିଲା, ପୁଣି ଜଲ୍ଦି ଜଲ୍ଦି କାଢ଼ି ଦେଉଥିଲେ ନା ଏଲାଉ ହେବନି, ମାନେ 4ଟା ପାଖରୁ କାଢ଼ି ଦେଉଥିଲେ। ତଥାପି ଆମେ ଯାଇକି 4ଟାରେ ପହଞ୍ଚି ଯାଇଥିଲୁ। ତ ସେଠି ଯାଇକି ବୁଲାବୁଲି କରିକି ଆସିଲୁ। ଆଜି ସେମିତି ଯାଇଥିଲୁ BTM lake ବୋଲି ଗୋଟେ ପାର୍କ ଅଛି ଏଠି, ଏଠୁ ଆମ ରୁମ୍ଠୁ 1.5 କିଲୋମିଟର। ସେଠି 4ଟାରେ ଏଣ୍ଟ୍ରି, 6ଟା ବେଳେ ମାନେ କ୍ଲୋଜ୍ ଅଛି। ଆମେ ଯାଇକି ପହଞ୍ଚିଲୁ 6:20ରେ ପହଞ୍ଚିଲୁ। ତା ଫ୍ରଣ୍ଟ ଗେଟ୍ ପାଇଲୁନି, ବୁଲି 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 ଫ୍ରଣ୍ଟ ଗେଟ୍ ପାଇଲୁନି, ତ ପଳେଇ ଆସିଲୁ, ରିଟର୍ନ ପଳେଇ ଆସିଲୁ। ସେଥିପାଇଁ ଆମେ ପାର୍କରେ କିଛି ଭିଡ଼ିଓ ହେଇନାହିଁ। ତ ଆମେ ନେକ୍ସଟ ଟାଇମ୍ ନେକ୍ସଟ ସଣ୍ଡେରେ ଦେଖିବା, ଯଦି ହେଲା ତ, ଯଦି ଆମେ ଗଲୁ ତାହେଲେ ଭିଡ଼ିଓ କରିବୁ, ଅପଲୋଡ଼ କରିବୁ। ଆଉ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଆମ ଭିଡ଼ିଓରେ ଏତେ ସାରା କମେଣ୍ଟ ଦେଉଛନ୍ତି। ଆଉ ସେତିକି ଟାଇମ୍ ଆମ ପାଖରେ ରହୁନାହିଁ କି ଆମେ ଇମିଡ଼ିଏଟଲି ରିପ୍ଲାଏ କରିପାରିବୁ, ବଟ୍ ଆମେ ରିପ୍ଲାଏ ଦେଉଛୁ, ଲେଟ୍ରେ ହେଲେ ବି ଆମେ ରିପ୍ଲାଏ ଦେଉଛୁ। ସେଥିପାଇଁ ହାର୍ଡ଼ଲି ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି ଆମମାନଙ୍କୁ। ତ ଆପଣମାନେ ସେମିତି ସପୋର୍ଟ କରି ଚାଲନ୍ତୁ, ବାସ୍ ଆପଣମାନଙ୍କର ସପୋର୍ଟ ହିଁ ଦରକାର। ଆମେ ବି ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଗୋଟେ ଭିଡ଼ିଓ ନେଇକି ଆସୁଛୁ। ଆପଣମାନେ ବହୁତ ବି କ୍ୱେଶ୍ଚନ୍ କଲେଣି, ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ନେଇକି ଆସିବୁ, ବଟ୍ ଟିକେ ଟାଇମ୍ ଦରକାର, କାହିଁକିନା ଆମ ଦୁଇ ଜଣ ଟାଇମ୍ ହିଁ ହେଉନି, ଟିକେ ଟାଇମ୍ ଦରକାର। ଯେଉଁମାନେ ବି ନୂଆ ଆସୁଛନ୍ତି ଆମ ଚ୍ୟାନେଲକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ହେଉଛି ଏବେ ମୁଁ ଗୋଟେ ରିସେଣ୍ଟ ବି ଛାଡ଼ିଥିଲି ଗୋଟେ, ହେଉଛି ଆମର ମୁଁ ଯେଉଁ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛି ସେ ଡିଷ୍ଟ୍ରିକ୍ଟରେ ଅଛି କି ଗୋଟେ ଝିଅ ବାହାଘର ଦିନ ବାପାଙ୍କୁ ପିଣ୍ଡ ଶ୍ରାଦ୍ଧ ଦେଇକି ଯାଏ। ସେଇଟା ଆମ ପରମ୍ପରାରେ ଅଛି, ନୀତି ନିୟମ ଆମ ଡିଷ୍ଟ୍ରିକ୍ଟରେ ଅଛି। ତ ମୁଁ ସେଇଟା କହିବି। ମୁଁ ବହୁତ ଜଣ ବି ଦିଦିମାନେ କ୍ୱେଶ୍ଚନ୍ କରିଛନ୍ତି, ତୁମେ କେଉଁ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛ? ତ ମୁଁ ଏବେ ତ କହିପାରିବିନି, ଯେତେବେଳେ ଟାଇମ୍ ହେବ କ୍ୱେଶ୍ଚନ୍ ଆନ୍ସର୍ ମୁଁ ସେତେବେଳେ ଆନ୍ସର୍ ଦେବି କି ମୁଁ କେଉଁ ଡିଷ୍ଟ୍ରିକ୍ଟ ଅଛି। କିନ୍ତୁ ଆମର ଏଇ ପରମ୍ପରାଟା ଅଛି। ବହୁତ ଜଣ ପ୍ରାୟ ରିପ୍ଲାଏ କରିଛନ୍ତି, କାହିଁକି ତୁମର ଏମିତି ପରମ୍ପରା, ତୁମେ କେଉଁ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛ? ବହୁତ କିଛି କମେଣ୍ଟ ଆସିଛି। ଆମେ ସବୁ କମେଣ୍ଟ ପଢ଼ୁଛୁ, ବଟ୍ ରିପ୍ଲାଏ ଲେଟ୍ରେ ଦେଉଛୁ, କାହିଁକିନା ଆମ ପାଖରେ ସେତେ ଟାଇମ୍ ହେଉନାହିଁ। ତାପରେ ଆମେ କହିବୁ ଆମେ କେଉଁ ଡିଷ୍ଟ୍ରିକ୍ଟର, ଆମେ ଇଣ୍ଟ୍ରୋଡକ୍ସନ୍ ପାର୍ଟ ବି ଗୋଟେ ନେଇକି ଆସିବୁ, ଆମେ କ'ଣ କରୁ, ଏଠି କ'ଣ ପାଇଁ ରହୁ, ଏଠି କିଏ କିଏ ଅଛନ୍ତି କରୁଛନ୍ତି, ସବୁ ବି ଆମେ କହିବୁ, ବଟ୍ ସେଥିପାଇଁ ଟିକେ ଟାଇମ୍ ଦରକାର। Thanks for watching. ଆପଣମାନେ ଆମକୁ ଏତେ ସପୋର୍ଟ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର। ମାନେ ଫାଷ୍ଟ ଆମେ ଏଇଟା ନୂଆ ନୂଆ କରୁଛୁ ନା, ସେଥିପାଇଁ ଆମେ ମାନେ ବହୁତ କିଛି ମାନେ କହିଦେଉଛୁ କଥା, ପୁଣି ମାନେ ଡବଲ୍ ଡବଲ୍ ରିପିଟ୍ ହେଇଯାଉଛି। ଏଡ଼ିଟିଂ ବି ଏତେ ବି ଭଲ ଭାବରେ ମାନେ ଟାଇମ୍ ହେଉନି କରିବାକୁ। ତାପରେ ଆମେ ବି ଏଡ଼ିଟିଂ ଏତେ ଭଲ ଜାଣିନୁ, ତ ସେଥିପାଇଁ ମାନେ କେଉଁ କଥା ଦୁଇ ତିନି ଥର ରିପିଟ୍ ହେଇଯାଉଛି। ଆଉ କେମିତି କ'ଣ କୁହାଯାଏ ଷ୍ଟାର୍ଟିଂରୁ ବି ସେଇଟା ଆମେ ଜାଣିନୁ। ବହୁତ ମାନେ କମେଣ୍ଟ କରିଛନ୍ତି ମୋ ରିଲେଟିଭ୍ ଯେତିକି ଅଛନ୍ତି, ସ୍ପେଶାଲ୍ ମୋ ମାମୁଁ, ସେ ସବୁବେଳେ କହୁଛନ୍ତି ତୁ କ'ଣ ଏମିତି କହୁଛୁ, ସେମିତି କହୁଛୁ। ତ ମୁଁ ଟ୍ରାଏ କରିବି ଭଲ କହିବା ପାଇଁ, ମାନେ ଦେଖିବା ଟାଇମ୍ ମିଳିଲେ ମୁଁ ଟ୍ରାଏ କରିବି ଭଲ କହିବା ପାଇଁ। ରହୁଛି, ଧନ୍ୟବାଦ, ଗୁଡ଼୍ ନାଇଟ୍।